Hello friend, welcome to my first vlog. ମହେନ୍ଦ୍ରଗିରିକୁ ବିନା ପ୍ଲାନିଂରେ ଅଶୋକ ଭାଇଙ୍କର ମୋର ବାହାରି ଗଲୁ। ବର୍ତ୍ତମାନ ବାବା ହିମାଲୟାନକୁ ଟିକେ ପୋଛି ପାଛି ଦେଇକି ହିନ୍ଦୁତ୍ୱର ଝଣ୍ଡା ନେଇକି ଆମେ ବାହାରି ଗଲୁ ମହେନ୍ଦ୍ରଗିରି ଅଭିମୁଖେ। ଗାଡ଼ିଟାକୁ ବାହାର କରିଦେଲି। ବାସ୍, ଟିକେ ସେଫ୍ଟିର ଯତ୍ନ ନେଇକି ହେଲମେଟ୍ ଫେଲମେଟ୍ ଲଗେଇକି ଟୋକାଟା ନା ବାହାରି ପଳେଇଲୁ। ତାପରେ ଆଜ୍ଞା, ଅସଲି ଜର୍ଣ୍ଣି ତ ଆଗକୁ ଅଛି। ଆମେ ପାଖାପାଖି ପହଞ୍ଚିଗଲୁ ମହେନ୍ଦ୍ରଗିରି ପାଖରେ। ତ ଦେଖନ୍ତୁ, ରାସ୍ତା ଏତେ ଖରାପ ଥିଲା ନା, ବର୍ତ୍ତମାନ 25 ବର୍ଷ ଶାସନ ପରେ ବି ନବୀନ ବାବୁ ରାସ୍ତାଟିଏ ବି କରିପାରିଲେ ନାହିଁ। ହଉ ଚାଲ, ଆମର ତ ମହେନ୍ଦ୍ରଗିରିକୁ ଯିବାର ଅଛି, ଯାଇକି ପହଞ୍ଚିଗଲୁ।
2000 ମିଟର ଉପରେ ମାନେ ଜାଗା।
ଖାଲ ମାନେ ଭୟଙ୍କର ଖାଲ। ତାପରେ ମହେନ୍ଦ୍ରଗିରି ପାଖରେ ଆମେ ପହଞ୍ଚିକି ଅଶୋକ ଭାଇଙ୍କର ଟିକେ କହିଲେ, ଆମେ ଭ୍ୟୁଟା ନେଇଯିବା ହିମାଲୟାନ ଉପରେ ବସିକି। ମୁଁ କହିଲି, ହଉ ଭାଇ, ଠିକ୍ ଅଛି। ତାପରେ ଏମିତି ସବୁ ରାସ୍ତାକୁ ଦେଖି ମୋର ତ ଭାଇ ଯେଉଁ ଡର।
ପ୍ରଥମ ଥର ମାନେ ଏତେ ଉପରକୁ। ଏଠିକି ଦେଖ, ଡାଉନ୍ ମାନେ କେତେ ଡାଉନ୍ ପୁରା। ତଳ ଠାରୁ ଆମେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଆସୁଛୁ। ଏବେ ବି ତ ଭାଇ
ଏଇଟା ପାଖାପାଖି 2000 ମିଟର ଉପରେ।
2000 ମିଟର ଉପର। ପୁଣି ଖାଲି ଦେଖ ବାଟ ସେଇଠି।
ରେ ଭାଇ, ସେ ଯେଉଁ ଭୟଙ୍କର ରୋଡ଼ ଦେଇକି ଗାଡ଼ି ଯିବା ହେଉଥିଲା, ଏପଟରେ ତଳେ ସବୁ କିଛି କାମ ହେଇନି ରାସ୍ତାରେ। ତାପରେ ଆମେ ଯେମିତି କଷ୍ଟମଷ୍ଟେ ଉପରକୁ ଗଲୁ। ଭାଇମାନେ ଏଠି ଥିଲେ, ଭାଇମାନଙ୍କ ସାଥିରେ ଦେଖା ହେଇଗଲା। ଆମେ ସବୁ ତଳୁ କଥା ହେଇକି ଆସିଥିଲୁ। ବାସ୍, ଧୀରେ ଧୀରେ ସମସ୍ତଙ୍କ ହାତ ହଲା ପୋଜ୍ ନେଇକି ତିରଙ୍ଗା ପତାକା ସହିତ ଆମର ସମ୍ପର୍କ ହେଇଗଲା। ସବୁ ଭାଇମାନେ ଯେଉଁମାନେ ଆସିଥିଲୁ, ଆମେ ଏକ ହେଇଗଲୁ। ଏକ ହେଇକି ଟିକେ ହସ ଖୁସି କରିଦେଲୁ। ସାଇଡ଼୍ରେ ସବୁ ଭ୍ୟୁଟା ବି ଦେଖିଲୁ, କେତେ କ'ଣ ତଳୁ ଆମେ କେତେ ଉପରକୁ ଆସିଛୁ, ସେଟାକୁ ଦେଖିକି ବି ଆହୁରି ଡର ଲାଗିଲା। ଅଶୋକ ଭାଇଙ୍କର ତ ବାବା ପାହାଡ଼ ଚଢ଼ିବାକୁ ଏତେ ଇଚ୍ଛା, ସେ ତ ସାଇଡ଼କି ପଳଉଥାନ୍ତି। ମୋତେ ଯେଉଁ ଡର ଲାଗିଲା।
ଭାରତ ମାତା କି, ମାତା କି, ମାତା କି! ବନ୍ଦେ ବନ୍ଦେ ବନ୍ଦେ!
ଉତ୍କଳ ଜନନୀ କି ବନ୍ଦେ! ଉତ୍କଳ ଜନନୀ କି ବନ୍ଦେ! ଉତ୍କଳ ଜନନୀ କି।
ବାଟ ସାରା ଭାରତ ମାତାର ଜୟ ଆଉ ବନ୍ଦେ ଉତ୍କଳ ଜନନୀ କହିକି ଆମ ଟୋକାଙ୍କର ଜୋଶ ଆହୁରି ବଢ଼ିଗଲା। ଆମେ ଧୀରେ ଧୀରେ ଆହୁରି ଉପରକୁ ଚଢ଼ିଲୁ। ମନ ଭିତରେ ଡର ସିନା ଥିଲା, କିନ୍ତୁ ତିରଙ୍ଗାକୁ ଦେଖିକି ଆମର ଉତ୍ସାହ ମନରେ ଆହୁରି ବଢ଼ି ଯାଉଥିଲା। ଯାହା ବି ହଉ, ଆଗ ପଛ ହେଇକି ଏମିତି ପାହାଡ଼ ଉଚାଣିଆ ଟର୍ନ ଯେଉଁ ଟାଇପ୍ରେ, ବାବା ଭୟଙ୍କର, କେତେ କଷ୍ଟରେ ଯାଇକି ଆମେ ପହଞ୍ଚିଲୁ। ଆଉ ଅଶୋକ ଭାଇ ତ ଯେମିତି ଗାଡ଼ି ଚଲାଉଛନ୍ତି, ଆଉ ମୋ କାନ୍ଧ ହେଉଛି ତାଙ୍କ ଷ୍ଟେରିଂ। ଯଦି ମୋ ଗାଡ଼ି ଟିକେ ସ୍ପିଡ଼ ହେଇଯିବ, ସେ ମୋ କାନ୍ଧକୁ ଚିପିଦେବେ। ଗାଡ଼ି ଟିକେ ଯଦି ସାଇଡ଼୍ ହେବ, ସେ ମୋ ଜଙ୍ଘକୁ ଟାଇଟ୍ କରିଦେବେ। ମାନେ ଭୟଙ୍କର ପରିସ୍ଥିତିରେ ଆମେ ଯାଇକି ପହଞ୍ଚି ତ ନାହୁଁ, କିନ୍ତୁ ବାଟରେ ଧୀରେ ଧୀରେ ଆମ ଟୋକା ଖାଲି ଖାଲି ଗୋଟେ ଗୋଟେ ଟର୍ଣ୍ଣିଂରେ ରହିବେ, ତିରଙ୍ଗା ପତାକାକୁ ଧରିବେ, ଭାରତ ମାତାର ଜୟ ପକାଇବେ, ଆହୁରି ଜୋଶ ବଢ଼େଇବେ। ତ ଏମିତିରେ ଧୀରେ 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 ଦେଖୁଥିବେ ଆପଣ ସାଇଡ଼୍ରେ ଏତେ ସୁନ୍ଦର ନଜାରା ଆଉ ଡାଉନ୍, କିଛି ସେଫ୍ଟି ଆଜ୍ଞା ନାହିଁ। ଯଦି ଆପଣଙ୍କ ବାଇକ୍ ଖସିଲା ତ ସିଧା ତଳେ। ତ ତେଣୁ କରିକି ଯାହା ବି ହଉ, ଡର ଭୟକି ଆମେ ଧୀରେ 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 ଚାଲିକି ଆସିଲୁ। ଆଉ ଯେଉଁଠି ନାହିଁ ସେଠି ଖାଲି ଆମ ଟୋକାମାନେ ପହଞ୍ଚି ଯାଉଥାନ୍ତି, ଭାରତ ମାତାର ଜୟ ପକାଇ ଦେଉଥାନ୍ତି। ଉତ୍ସାହ ଆହୁରି ଆମର ବଢ଼ୁଥାଏ ବାଟରେ। ମାନେ ତା ଭ୍ୟୁଟାକୁ ଟିକେ ଦେଖନ୍ତୁ। ଇଏ ଯେଉଁ ସାଇଡ଼ିଆ ଉତ୍ପାତିଆ, ମୁଁ ବାରମ୍ବାର ମନା କରିଥିଲି, ପାଖକୁ କିଏ ଯାଅନି, ଯାଅନି। ତାପରେ ଆମେ ଆସି ଗାଡ଼ି ଏଇଠି ରଖିଦେଲୁ। ଅଶୋକ ଭାଇଙ୍କର ଗାଡ଼ି ପାଖରେ ପୋଜ୍ ନେଇଗଲେ। ସେପଟର ତିରଙ୍ଗା ପତାକାକୁ ଧରି ଭାଇମାନେ ଭାରତ ମାତାର ଜୟ ପକାଇଦେଲେ। ଜୟ ପକେଇକି ଆମେ ପୁଣି ବାହାରିଲୁ ପାହାଡ଼ ଉପରକୁ। ଉପରକୁ ବାହାରିକି ଚାଲିଲୁ। ଏଇଠୁ ଆରମ୍ଭ ହେବ। ପ୍ରଥମେ ଭଲ ଭାବରେ ଆମେ ଭାରତ ମାତାର ଜୟ ପକେଇବୁ।
ଭାରତ ମାତା କି, ମାତା କି, ମାତା କି! ବନ୍ଦେ ବନ୍ଦେ ବନ୍ଦେ! ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ!
ମହେନ୍ଦ୍ରଗିରି କୁନ୍ତମ୍ମା କି, କୁନ୍ତମ୍ମା କି, କୁନ୍ତମ୍ମା କି! ପ୍ରଭୁ ଦେଖା ଦିଅ।
ଦେଖା ଦିଅ। ପୁଅ ସାଇଡ୍ ରୁହେ। ଆଲୋକ ଭାଇଙ୍କର ମୋର ଆମେ ଦି ଜଣ ଭଦ୍ରକ ଚାନ୍ଦୋଲରୁ ଆସିଛୁ, ସମସ୍ତେ ଜାଣୁଥିବେ।
ବ୍ରହ୍ମପୁର।
ଏ ଭାଇମାନେ।
ଏତେ ସୁନ୍ଦର ବାତାବରଣ ଭିତରେ ଆମେ ଫସିକି ରହୁଛୁ। ଆମେ ବର୍ତ୍ତମାନ ମଳେଇ ଭିତରେ ଫସି ରହୁଛୁ। ଯେହେତୁ ଭିଡିଓ ପାଖରେ ଆମେ ନଉଛୁ, ଆପଣଙ୍କୁ ଜଣା ପଡିବନି। ଆମେ ତାର ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବୁ ଆପଣଙ୍କୁ। କିନ୍ତୁ ଭାଇମାନଙ୍କ ସାଥିରେ ମିଶିକି ଯୋଉ ଖୁସି ଆମକୁ ଅନୁଭବ ହଉଛି, ଆମ ଘର ଏଠୁ ପାଖାପାଖି 400 କିଲୋମିଟର ଦୂର, କିନ୍ତୁ ଲାଗୁଛି ଯେ ଆମେ ଆମ ଗାଁରେ ଅଛୁ, ଆମ ଭାଇମାନଙ୍କ ସାଥିରେ ଅଛୁ। ତ ସବୁଠାରୁ ବଡ଼ କଥା ହଉଛି ଏଇଟା ଚିର ସ୍ମରଣୀୟ ହେଇ ରହିବ। ସମସ୍ତଙ୍କୁ ଅନୁରୋଧ, ଆମ ଭିଡିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଏଣ୍ଟାୟାର ମହେନ୍ଦ୍ରଗିରିର ଭ୍ୟୁ ଭାଇମାନଙ୍କ ସାଥିରେ ଆମେ ସମସ୍ତେ ଆସିବୁ, ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ଜୟ ଶ୍ରୀରାମ।
ଭାରତ ମାତାର ଜୟ ଆଉ ଜୟ ଶ୍ରୀରାମଙ୍କ ନାରା ପଡ଼ିସାରିବା ପରେ ଆମେ ବାହାରି ଗଲୁ ପୁଣି ପାହାଡ଼ ଉପରକୁ। ବାଇକ୍ ସବୁ ରଖିଦେଇକି ପ୍ରଥମେ ଆମେ ଦର୍ଶନ କଲୁ ବାବା ପରଶୁରାମଙ୍କୁ, କାରଣ ମହେନ୍ଦ୍ରଗିରି ହେଉଛି ବାବା ପରଶୁରାମଙ୍କର ପ୍ରଥମ ତପସ୍ଥଳୀ। ତ ତେଣୁ କରିକି ଆମେ ବାବା ପରଶୁରାମଙ୍କ ଠାରୁ ଆରମ୍ଭ କଲୁ ଦର୍ଶନ। ଧୀରେ ଧୀରେ ଗଲୁ ଆଉ ବାବା ପରଶୁରାମଙ୍କ ପାଖରେ ଯେଉଁ ଭ୍ୟୁ, ମାନେ ଏମିତି ଲାଗିଲା ଯେ ସାକ୍ଷାତ ପରଶୁରାମ ନିଜେ ଛିଡ଼ା ହେଇଛନ୍ତି, ତାଙ୍କ ମୂର୍ତ୍ତି ବୋଲି ଆମେ ଭାବିଲୁନି। ଯାଇକି ତାଙ୍କ ପାଦ ଛୁଇଁକି ମୁଁ ପ୍ରଣାମ କଲି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଏପଟରେ ଏତେ ସୁନ୍ଦର ନଜାରା, ପାହାଡ଼ ଉପରେ ବାବା ପରଶୁରାମ ଏମିତି ଛିଡ଼ା ହେଇଛନ୍ତି, ତାଙ୍କ ହାତରେ ଭଗବା ପତାକା ଆଉ ମୋ ହାତରେ ଜାତୀୟ ପତାକା। ଆମେ ଦୁଇ ଜଣ ଛିଡ଼ା ହେଇଗଲୁ। ମୁଁ ବାବାଙ୍କ ଆଖିରେ ଆଖି ମିଶେଇକି ପ୍ରଣାମ କଲି, ବହୁତ ଖୁସି ଲାଗିଲା। ଅଶୋକ ଭାଇଙ୍କର ବି ଯାଇକି ଜୁହାର ହେଇ ପଡ଼ିଲେ। ବାବାଙ୍କୁ ପ୍ରଣାମ କରିକି ଆମେ ପୁଣି ତଳକୁ ସେଇଠି ଟିକେ ଆସିକି ତାପରେ ଆମେ ଉପରକୁ ଯିବା ଆରମ୍ଭ କଲୁ। ମାନେ ଭୟଙ୍କର ପରିସ୍ଥିତି ଭାଇ, ଇଏ ଯେଉଁ ପରିସ୍ଥିତିରେ ଆମେ ଯେଉଁ ଉପରକୁ ମାନେ ଏବେ ଚଢ଼ିବୁ, ସେଟା ପାଖାପାଖି ଆମେ 12-13ଟା ପାହାଡ଼ ବାଇକ୍ରେ କ୍ରସ୍ କଲା ପରେ ଏବେ ପାଦରେ ଚାଲୁଛୁ। ଏଇଟା ଫାଷ୍ଟ ପାହାଡ଼। ଆଉ ଫାଷ୍ଟ ପାହାଡ଼ରେ ଆମ ସାଥିରେ ବି ବହୁତ ଯାକ ଘଟଣା ଘଟିଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ କହି କହିକି ଯାଉ ଯିବି ଯେ କ'ଣ କ'ଣ ଘଟଣା ଘଟିଛି। ତ ଖାଲି ଆପଣ ମଜା ନିଅନ୍ତୁ ଯେ ଜୟ ଅଲେଖ ବାବାଙ୍କର ଦର୍ଶନ ମିଳିଗଲା।
ପ୍ରଭୁ ଦୟା କର, ଶୂନ୍ୟବାସୀଙ୍କର ଦୟା ହଉ, ଦାତା ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏ ତପୋଭୂମିରେ ଉନ୍ନତି ହଉ, ପରଶୁରାମ କ୍ଷେତ୍ର ଜୟଯୁକ୍ତ ହଉ, ପ୍ରଭୁ ଶୂନ୍ୟବାସୀଙ୍କର ଦୟା ହଉ, ମହାପ୍ରଭୁ ମହିମା ଅଲେଖ। ତୁରତରେ ତପୋଭୂମି ପରିବାର ଆସି ଯିବା ଆସିବା କରନ୍ତୁ, ମହାପ୍ରଭୁଙ୍କର ଲୀଳା ଲାଗିଥାଉ। ଅଲେଖ ପ୍ରଭୁ ଦୟା କର, ଏ ତପୋଭୂମିର ମଙ୍ଗଳ ହଉ, ଯିବା ଆସିବା ଭକ୍ତମାନଙ୍କର ମଙ୍ଗଳ ହଉ, ତାଙ୍କର ସବୁ ପରିବାର ମଙ୍ଗଳ କରନ୍ତୁ, ଅନ୍ନ ବସ୍ତ୍ର ସୁଖୀ କରନ୍ତୁ, ପରଶୁରାମ କ୍ଷେତ୍ର ଜୟଯୁକ୍ତ ହଉ, ଭୀମ ମନ୍ଦିର ଜୟଯୁକ୍ତ ହଉ। ଅଲେଖ ପ୍ରଭୁ ଦୟା କର, ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ।
ବାବାଙ୍କ ପାଖରୁ ଚକୋଲେଟ୍ ମୋତେ ପ୍ରସାଦ ରୂପରେ ମିଳିଗଲା। ଆଉ ଏଇ ଚକୋଲେଟ୍ଟା ଥିଲା ମୋ ପାଇଁ ଗୋଟେ ଏନର୍ଜି ବୁଷ୍ଟିଂ ଟାଇପ୍ରେ। ତ ବହୁତ ଭଲ ଲାଗିଲା। ପାହାଡ଼ ଉପରକୁ ଧୀରେ ଧୀରେ ଚଢ଼ିଲୁ। ବାବାଙ୍କୁ ତ ଦେଖିକି ଆହୁରି ଉତ୍ସାହିତ ଥିଲେ, ବାବା ଖାଲି ପାଦରେ ଏତେ ଉପରକୁ ଆସିପାରୁଛନ୍ତି ମାନେ ଆମେ କାହିଁକି ନୁହେଁ? ତ ବାବାଙ୍କ ଆଶୀର୍ବାଦ ନେଇଗଲୁ। ଆଶୀର୍ବାଦ ନେଇକି ଉପରକୁ ଯିବା ଆରମ୍ଭ କରିଦେଲୁ। ଆଉ ଉପରେ ଯାଇ, ଉପରେ ଯିବା ପୂର୍ବରୁ ସେ ଯେଉଁ ନଜାରା ଆପଣଙ୍କୁ ଦେଖେଇବେ ନା, ବର୍ତ୍ତମାନ ଭୟଙ୍କର ପରିସ୍ଥିତି ହେଇଯିବ। ବାବାଙ୍କ ପାଖରୁ ଗଲା ପରେ ସେ ଯେଉଁ ଉପରକୁ ଚଢ଼େଇବା, ଚଢ଼ିବା, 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 ଦେଖ ଦେଖ ୟାର, ପାଗଳା ହେଇଗଲୁ ଆମେ। ଏତେ ହାଇଟ୍କୁ ପ୍ରଥମ ଥର ଚଢ଼ୁଛି ନା। ତାପରେ ମୁଁ ଗୋଟେ ପିଲା, ଚାଲିବା ମୋ ପାଇଁ କଷ୍ଟ, ଏତେ ମୋଟା ହେଇକି, କିନ୍ତୁ ପାହାଡ଼ ଉପରକୁ ତିରଙ୍ଗା ପତାକା ନେଇକି ଯେଉଁ ଚଢ଼ିବାର ସେ ଯେଉଁ କଷ୍ଟଟା, ଆଉ କଷ୍ଟ ସାଥିରେ ବି ଗୋଟେ ଜୋସ୍ ଥାଏ, ସାଥିରେ ତିରଙ୍ଗା ଥାଏ, ଆଉ ଉପରେ ଭଗବାନ ଶ୍ରୀ ଜଗନ୍ନାଥ, ସବୁଠାରୁ ବଡ଼ ମହେନ୍ଦ୍ରଗିରିରେ ଉପରେ ଜଗନ୍ନାଥ ଅଛନ୍ତି। ଏମିତି ରାସ୍ତା ନା, ମାନେ ତାଙ୍କ ପାଖକୁ ଯାଇ ପହଞ୍ଚିବାକୁ ଏତେ ଗୋଟେ ପାହାଡ଼। ଏଇଠି ଗୋଟେ ବହୁତ ସୁନ୍ଦର ଘଟଣା ଆମ ସାଥିରେ ଘଟିବ। ଗୋଟେ ପାହାଡ଼ ଆମେ ଚଢ଼ି ପାରୁନଥିଲୁ ଆଜ୍ଞା। ଦେଖନ୍ତୁ, ମାନେ ଭଗବାନଙ୍କର ଏ ଯୋଉ ଲୀଳା।
ବା ପଞ୍ଚୁ ପାଣ୍ଡବ ଏତେ ଉପରେ ରହିଛ, ତଳେ ଜାଗା ମିଳନି, ଚାଲି ଚାଲି ପାଣି ମରିଗଲୁଣି, ଲୁଚିବାକୁ ଆଉ କୋଉଠି ମିଳିଲାନି, ଏତେ ଉପରେ। ଭାଇ, ଉପରକୁ ଦେଖ କେତେ ବାଟ, ତଳେ ଆମେ କେତେ ଆସିଲୁଣି ଦେଖ। ଆଉ
ଜଗା ପାଖକୁ ଯିବା।
ଆହୁରି ଜଗା ପାଖକୁ ଯିବାର ଅଛି। ଉପରେ ପ୍ରଭୁ ଏଇଆ ଥିଲା, ଏତେ ଉପରେ ଲୁଚିବାର ଥିଲା।
ହଉ, କ'ଣ କରିବା, ଧୀରେ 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 ଚାଲିଲୁ। ବାଟରେ ଟିକେ ବସି ଯାଉଥାଉ, କେଉଁଠି ଚାଲୁଥାଉ, କିନ୍ତୁ ଭାରତ ମାତାର ଜୟ ପକାଇକି ଜାତୀୟ ପତାକାକୁ ଧରିକି ଆଗକୁ ଆଗକୁ, କେତେବେଳେ ମୁଁ ଆଗରେ, କେତେବେଳେ ଅଶୋକ ଭାଇ ଆଗରେ। କ୍ୟାମେରା ତ ଧରିବାକୁ ପଡ଼ିବ ନା, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଏମିତିରେ ବହୁତ କଷ୍ଟ କରି କରିକି କରି କରିକି ଆମେ ଉପରକୁ ଗଲୁ। ୱାଓ, ସାକ୍ଷାତ ଲକ୍ଷ୍ମୀ ନାରାୟଣ ଏଠି ଆମକୁ ମିଳିଗଲେ। ଏଇ ଯେଉଁ ଅଙ୍କଲ ଆଣ୍ଟି ଦୁଇ ଜଣ ଦେଖୁଛନ୍ତି, ଏ ସାକ୍ଷାତ ଲକ୍ଷ୍ମୀ ନାରାୟଣ। ଆମକୁ ସାଥିରେ ଯେଉଁ କାମଟା ସେଠି, ମାନେ ଯେଉଁ ମିରିକାଲଟା ଘଟିଲା ନା, ଆପଣମାନେ କେହି କଳ୍ପନା କରିପାରିବେନି ଆଜ୍ଞା। ଅଧା ପାହାଡ଼ ଆମେ ଚାଲିପାରୁନଥିଲୁ। ଏଇ ବୁଢ଼ା ମଉସା ମାଉସୀ ଜଣକ ଆମକୁ ଗୋଟିଏ କମଳାରେ ଚାରିଟା ପିସ୍ ତା ଭିତରେ ଯେଉଁ କାଢ଼ିକି ଦେଇଥିଲେ, ସେଟାକୁ ଆମେ ବାଣ୍ଟିକି ଖାଉଥିଲୁ। ବାଣ୍ଟିକି ଖାଇକି ଆମେ ଚାରିଟା ପାହାଡ଼ କ୍ରସ୍ କରିଗଲୁ। ମାନେ ବହୁତ ଭୟଙ୍କର। ମାନେ ତାକୁ ପରେ ଭାବିଲା ବେଳକୁ ଆମକୁ ବି ବହୁତ ଡର ଲାଗିଲା ଯେ ପ୍ରଭୁ, ଆଉ ମନ ଭିତରେ ବହୁତ ଭକ୍ତି ଆସିଲା, ସ୍ୱୟଂ ଆମକୁ ଭଗବାନ ଦେଖା ଦେଇଗଲେ। ତ ଚାଲିଛୁ ଆଉ ଧୀରେ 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 ଚାଲି ଚାଲିକି ଚାଲି ଚାଲିକି ଏବେ ଏତେ କଷ୍ଟ, ଆଣ୍ଠୁ ବିନ୍ଧିବାରେ ଲାଗୁଥାଏ ନା, କିନ୍ତୁ ଧୀରେ ଧୀରେ ଜୋସ୍ ବି ବଢ଼ୁଥିଲା, ପ୍ରଭୁଙ୍କୁ ଦେଖିବାର ଇଚ୍ଛା। ଚାଲିଲୁ। ଆଉ ଆଣ୍ଟିଙ୍କର ଜୋସ୍ ଦେଖ, ୱାଓ! ଆଣ୍ଟି ପୋଜ୍ ନେଇଗଲେ, ଭିଡ଼ିଓ କରିବେ, ଫଟୋ ଉଠେଇବେ ବୋଲି। ତ ସେଠି କ'ଣ ହେଲା ନା, ଏମାନେ ମୋତେ ପଚାରିଲେ, ଆମେ ତମ ଭିଡ଼ିଓରେ ଦେଖାଦେବୁ ନା, ତମ ଚ୍ୟାନେଲ୍ ନାଁ କ'ଣ? ମୁଁ କହିଲି ଚନ୍ଦନ ପଞ୍ଚ।
ଜୟ ଭୀମ।
ଚନ୍ଦନ ପଞ୍ଚ।
ଜୟ ଭୀମ, ଜୟ ଭୀମ।
ଆଉ ଆଣ୍ଟି ମାନେ ବହୁତ ଖୁସି ହେଇଗଲେ।
ଓମ୍ ନମଃ
ଅଙ୍କଲ ବି ବହୁତ ଜୋସ୍ରେ ଅଛନ୍ତି।
ଓମ୍ ନମଃ ଶିବାୟ।
ଧନ୍ୟବାଦ। ତ ଏବେ ଆଜ୍ଞା ଆମେ ଆସିକି ପହଞ୍ଚିଗଲୁ ଉପରେ ଭୀମଙ୍କ ମନ୍ଦିର ପାଖରେ। ସେଠି ଭିଡ଼ ଥିଲା, ତ ତେଣୁ କରିକି ଆମେ ସାଇଡ଼ରେ ପତାକା ନେଇ ଟିକେ ପୋଜ୍ ଦେଖୁଥିଲୁ। ଯେତେବେଳେ ଟିକେ ଭିଡ଼ କମିଯିବ, ଆମେ ଭୀମଙ୍କୁ ଯାଇକି, ଭୀମଙ୍କ ମନ୍ଦିରରେ ଆଜ୍ଞା ଯେଉଁ ମନ୍ଦିରକୁ ଯିବେ, ଆପଣଙ୍କୁ କେବଳ ଶିବଲିଙ୍ଗ ହିଁ ଆଉ ଜଗନ୍ନାଥ ମୂର୍ତ୍ତି ହିଁ ମିଳିବେ। ତ କ'ଣ କଲୁ, ତିରଙ୍ଗା ପତାକାକୁ ଧରି ସାଇଡ଼ରେ ଟିକେ ଫଟୋ ନେଇଗଲୁ, ଭିଡ଼ିଓ କରିଦେଲୁ। ଅଶୋକ ଭାଇ ବି ପଳେଇ ଆସିଲେ। ରାମ ଭାଇଙ୍କୁ ସ୍ୟାଲୁଟ୍ କରୁଛି ୟାର, ଭିଡ଼ିଓ ଫଟୋରେ ମାଷ୍ଟର ରାମ ଭାଇ, ମାନେ ସୁପର କ୍ୟାମେରା ଆଉ ଏଡ଼ିଟର ବି ସବୁ। ତାପରେ ରାମ ଭୀମଙ୍କ ମନ୍ଦିର ଭିତରେ ଆମେ ଚାଲିଲୁ। ମାଉସୀଙ୍କୁ ଦେଖ, ସେପଟରେ ପଶି ଯାଇଛନ୍ତି, ଏପଟରେ ବାହାରି ପାରୁନାହାନ୍ତି, ପୁଣି ରିଟର୍ଣ୍ଣ ଗଲେ, କାରଣ ପାପ ଭାର ଅଧିକ ମାଉସୀଙ୍କର। ତ ଏମିତି ୱାଓ, ଇଏ ଭଉଣୀଙ୍କର, ଇଏ ଝିଅଙ୍କର ପାପ ଭାର ପୁରା କମି ଯାଇଛି, ମାନେ ପୁଣ୍ୟରେ ଅଛନ୍ତି, ସେଥିପାଇଁ ସେପଟରେ ପଶି ଏପଟରେ ବାହାରି ଯାଉଛନ୍ତି। ଇଏ ମାଉସୀ ଟ୍ରାଏ କରୁଛନ୍ତି ଆସିବା ପାଇଁ, ଆସିବା ପାଇଁ, ଆସିବା ପାଇଁ। ତାପରେ ମୁଁ ଜୁହାର ହେଇପଡ଼ି ନନ୍ଦୀଙ୍କୁ ଭିତରକୁ ପଶିଗଲି। ଭିତରକୁ ପଶି ଯାଇକି ସେପଟରେ ବାସ୍ ବାହାରିବା ପାଇଁ ଚେଷ୍ଟା କରି, କିନ୍ତୁ ବାହାରିକି ଆସିଲି, ମିଛ କଥା। ତ ତେଣୁକରି ତାପରେ ଅଶୋକ ଭାଇ ବି କହିଲେ ଯେ ଚନ୍ଦନ, ମୁଁ ବି ବାହାରିକି ଯିବି, କିନ୍ତୁ ହେଲାନି। ସେଠି ମୋଟା ଲୋକ ମାନେ ପାପର ଲିପ୍ତ ହେଇପାରିବ ନାହିଁ। ୱାଓ, ଏଇଭଳି ସ୍ଲିମ୍ ବଡ଼ି ଧରିବ, ବାସ୍ ପଶିବ, ବାହାରିବ। ଫିର୍ ବି ମାଉସୀ ଆମର କଷ୍ଟ କରିକି ବାହାରିଲେ। ପୁଣି ଭାଇ ଆମର ତିରଙ୍ଗା ପତାକା ଧରିକି ସମସ୍ତେ ଗୋଟେ ଗୋଟେ ପୋଜ୍ ନେଇଗଲେ, ତାଙ୍କ ସାଥିରେ ମୁଁ ବି। ଆଉ ଯେତେବେଳେ ଆମେ ପୁରା ଉଚ୍ଚର ଅଛୁ ପାହାଡ଼ ଉପରେ, ତ ତିରଙ୍ଗା ଆମ ସାଥିରେ ଅଛି। ତ ତିରଙ୍ଗା ସାଥିରେ ଟିକେ ବେଶୀ ସମୟ ବିତେଇବାର ସୌଭାଗ୍ୟ ଆମକୁ ମିଳିଲା, କାରଣ ସବୁବେଳେ ତିରଙ୍ଗାକୁ ଧରିବା ଏମିତି ସେ ସମୟଟା ଆମ ପାଖରେ ନଥାଏ ନା। ତ ତେଣୁ କରିକି ଆଜିର ଯେଉଁ ତିରଙ୍ଗା ସେଥିରେ ଅନୁଭୂତି ନା। ତ ଏବେ ଆମେ ଧୀରେ ଧୀରେ ବାହାରି ଚାଲିଲୁ ଜଗନ୍ନାଥ ମନ୍ଦିରକୁ। ଭାଇ, ଜଗନ୍ନାଥଙ୍କ ମନ୍ଦିରକୁ ବାହାରିବା ବେଳେ ସେ ଯେଉଁ କଷ୍ଟଟା, ମାନେ ଚିନ୍ତା କର, ପୁରା ପାହାଡ଼ର ଉପରେ, ସବୁ ପାହାଡ଼ ତା ଟପ୍ରେ ଆମେ ଚାଲୁଛୁ। ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଆଗ ପଛ ଆଗ ପଛ ହେଇକି। ଏଠୁ ଆମ ସାଥିରେ ଯେଉଁ ପିଲାମାନେ ଆସିଥିଲେ ସରିଗଲେ। ଏଠି ବଞ୍ଚିଲା କେବଳ ରାମ ଭାଇ, ଅଶୋକ ଭାଇ ଆଉ ଚନ୍ଦନ ଦାସ। ଆମେ ତିନି ଜଣ ହିଁ ଆମ ଟିମ୍ରେ, ଆମେ ତିନି ଜଣ ହିଁ ଯାଇପାରିଲୁ ସବୁ ଉପରକୁ, ଆଉ ସମସ୍ତେ ଫେଲ୍ ମାରିଗଲେ। ତ ତେଣୁ କରିକି ସେଠି ଟିକେ ପୋଜ୍ ପାଜ୍ ଦେଇକି ଷ୍ଟାଇଲ୍ ମାରିକି ପୁଣି ଆମେ ସେ ପାହାଡ଼ ଉପରେ ଡେଇଁ ଡାଇଁକି ଡେଇଁ ଡାଇଁକି ବାହାରି ଚାଲିଲୁ। ବାହାରି ଚାଲିଲା ବେଳେ ପୁରା ପାହାଡ଼ ଉପରେ, ଚିନ୍ତା କର, ଗୋଡ଼ ଖସିଲେ ମାନେ ଏତେ ଡର। ମୁଁ ପ୍ରଥମ ଥର ଏତେ ଉପରକୁ ଆସିଛି। ଆଉ ରାମ ଭାଇ ବି ମୋ ସାଥିରେ ଥିଲେ। ରାମ ଭାଇଙ୍କ ଜୋସ୍ ଦେଖିକି ଆମେ, ଆମ ଗାଡ଼ି ସେଇଠି ଛିଡ଼ା ଠିଆ ହେଇଛି, ଆମେ ରାମ ଭାଇଙ୍କ ଜୋସ୍ ଦେଖିକି ଆମେ ଏତେ ଉପରକୁ ଆସିପାରିଲୁ। ରାମ ଭାଇ ପତାକା ଆଣିବାର ମାଷ୍ଟର ମାଇଣ୍ଡ ତାଙ୍କର ଥିଲା। ଏବେ ଚାଲିଲୁ ଆମେ ଜଗନ୍ନାଥ ମନ୍ଦିରକୁ। ଭାଇ, ଭୟଙ୍କର ପରିସ୍ଥିତି ସେଠି, ଆପଣ କଳ୍ପନା କରିପାରିବେନି। ଯେଉଁଭଳି ଚଢ଼ା ଉତରା ଚଢ଼ା ଉତରା ଯାହା ହେଉଥିଲା ହଉ, କଷ୍ଟ ମଷ୍ଟେ କରିକି ଯେମିତି ବି ହଉ ଚାଲିଥିଲୁ। ଅଶୋକ ଭାଇଙ୍କର ତ ମାନେ ସେ ମୋତେ ଅଶୋକ ଭାଇ ପ୍ରଥମ ଥର ବାବା ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ପହଞ୍ଚିକି ତାଙ୍କୁ ମୁଣ୍ଡିଆ ମାରିଦେଲୁ। ଏଇଟା ହେଉଛି ପୁରା ମହେନ୍ଦ୍ରଗିରିରେ ଶିଖର ଉପରେ। ତାପରେ ଆମେ ତଳକୁ ଆସିଲୁ ନା ଗୁମ୍ଫା ଦେଖିବାକୁ, ଅର୍ଜୁନଙ୍କ ଗୁମ୍ଫା। କାରଣ ସେଠି ଅର୍ଜୁନଙ୍କ ଗୁମ୍ଫାରେ ଭିତରକୁ ଭିତରକୁ ପଥର ପଥର ଭିତରେ ସବୁ ଗୁମ୍ଫା ହେଇଛି ନା, ତ ତେଣୁ କରିକି ଆମେ ଅର୍ଜୁନଙ୍କ ପାଖକୁ ଚାଲିଲୁ। ଯାଇକି ଅର୍ଜୁନଙ୍କ ସବୁ ଗୁମ୍ଫାରେ ଆଜ୍ଞା, କୌଣସି ଧର ଅର୍ଜୁନଙ୍କ ଗୁମ୍ଫା ହଉ, ଭୀମଙ୍କ ଗୁମ୍ଫା ହଉ, ସେଠି ତାଙ୍କ ନିଜସ୍ୱ ଫଟୋ ନଥାଏ କି ତାଙ୍କ ପ୍ରତିମା ନଥାଏ। ସେଠି ଶିବଲିଙ୍ଗ ଥିଲା ଅର୍ଜୁନଙ୍କ ଗୁମ୍ଫାରେ, ଜଗନ୍ନାଥଙ୍କର ପ୍ରତିମା, ଭୀମଙ୍କ ମନ୍ଦିରରେ ଶିବଙ୍କର ଲିଙ୍ଗ। ତ ଏମିତି ସେମାନେ ଆସିକି ଶିବଙ୍କୁ ଏଠି ପୂଜା କରୁଥିଲେ, ଜଗନ୍ନାଥଙ୍କୁ ପୂଜା କରୁଥିଲେ। ତ ହଉ, ଯାହା ହଉ, ଖୋଜି ଖୋଜି, ମାନେ ଖାଲି ଖୋଜିବାକୁ ପଡ଼ୁଥିଲା ନା, ସବୁ କି ଜଣା ପଡ଼ୁନଥିଲା। ବହୁତ କଷ୍ଟ ଚଢ଼ା ଉତରା, ମାନେ ଦେଖୁଥିବ ପୁରା ଧାଡ଼ରେ, ଗୋଡ଼ ଯଦି ଖସିଲା ସଫା, ତମକୁ କେବଳ ହେଲିକପ୍ଟର ହିଁ, ଏଠି କୌଣସି ସେଫ୍ଟି ନାହିଁ।
ଆଜି ଗୋଟେ ବହୁତ ବଡ଼ ଯାତ୍ରା ଆମର ସଫଳ ହେଲା ଯେ ଓଡ଼ିଶାର ସର୍ବଶ୍ରେଷ୍ଠ ଉଚ୍ଚତା ପାହାଡ଼ ମହେନ୍ଦ୍ରଗିରିର ସର୍ବଶ୍ରେଷ୍ଠ ଶିଖର ଉପରେ ଆମେ ଅଛୁ। ଆଉ ମହେନ୍ଦ୍ରଗିରିରେ ଯେଉଁମାନେ ଆସିଥିବେ, ଜଗନ୍ନାଥ ସବୁଠାରୁ ଉଚ୍ଚରେ, ସେ ଉଚ୍ଚରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ସବୁଠାରୁ ଉଚ୍ଚରେ ଆମେ ପହଞ୍ଚୁଛୁ। ଆଉ ଅଶୋକ ଭାଇଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବି, ତାକୁ ଏତେ ଉପରକୁ ଆଣିଥିବା ଲୋକ କେବଳ ଚନ୍ଦନ ଦାସ, ଉପରକୁ ନେଇନାହାନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁ ଭାଇମାନେ ଆମେ ଅଛୁ, ଆମର ବ୍ରହ୍ମପୁର ନେଇକି ଭଦ୍ରକ ପର୍ଯ୍ୟନ୍ତ ଭାଇମାନେ ସବୁ ଏଠି ଅଛନ୍ତି। ଆଉ ଭାଇଙ୍କୁ କହିବି ଟିକେ ତାଙ୍କ ଭିଉଟା ଦେଖିଦେବେ, ମାନେ କେତେ ତଳୁ ଆମେ ଉପରକୁ
ଏତେ ଜୋର ପବନ ହେଉଛି, ଆପଣ ଏଠୁ ଜାଣିପାରୁଥିବେ। ସବୁ ଭ୍ୟୁ ଆପଣଙ୍କୁ ଦେଖେଇବା ପାଇଁ ଆମେ ଏତେ ଉପରକୁ ଯାଇଥିଲୁ ଆପଣମାନଙ୍କ ପାଇଁ କଷ୍ଟ କରିକି। ପୁଣି ବାବା ମହାଦେବଙ୍କର ଏଠି ଦର୍ଶନ କରିଦେଲୁ। ଦର୍ଶନ କରିକି ଏଇ ପଥର ଶୁଣନ୍ତୁ, ଏଠି ଲୁହା ଭଳି ଆବାଜ, ଟଙ୍ଗ ଟଙ୍ଗ। ତାପରେ ଅର୍ଜୁନଙ୍କ ଗୁମ୍ଫାରେ ପହଞ୍ଚିଗଲୁ। ଅର୍ଜୁନଙ୍କ ଗୁମ୍ଫାକୁ ପହଞ୍ଚି ବହୁତ ମନରେ ଖୋଜିଥିଲି ଯେ ଗୋଟେ ଚକ୍ଟେ ମୁଁ ଆଣିପାରିଲିନି ବାଟରେ, ବହୁତ ମାନେ ମିସ୍ କଲି ଯେ ଗୋଟେ ବ୍ୟାନରଟେ ମୋ ସାନ ଭାଇ ବନ୍ଦନରେ ମୁଁ ନେଇକି ଆସିଥାନ୍ତି, ସିଏ ବି ହେଲାନି। ତ ଯାହା ବି ହଉ, ତାକୁ କଷ୍ଟମଷ୍ଟେ କରିକି ସେଇଠି ମୁଁ ଠାକୁରଙ୍କୁ ଜୁହାର ହେଇକି ବାସ୍ ଖାଲି ଦେଖୁଥିଲି ଯେ ମୋ ସାନ ଭାଇର ନାଁ କେଉଁଠି ଲେଖି। ମୋତେ ହଠାତ୍ ଗୋଟେ ଧଳା ପତ୍ର ଜଗନ୍ନାଥଙ୍କ ସାମ୍ନାରେ ଦେଖାଦେଲା। ଆପଣମାନେ ବୁଝିପାରିବେନି, ଅଶୋକ ଭାଇ ସମସ୍ତେ ମୋ ସାଥିରେ ଥିଲେ, ସେମାନେ କେବଳ ଏ ପଥର ବିଷୟରେ କହିପାରିବେ ଯେ ଚନ୍ଦନ କେତେ ବ୍ୟାକୁଳ ହେଉଥିଲା ଆଉ ଜଗନ୍ନାଥଙ୍କ ପାଦ ତଳେ ସେ ପଥର ମିଳିଗଲା। ସେ ପାଦ ପ୍ରଥମେ ମୁଁ ମୋ ମାଆର ମା ପାଇଁ ବିଭୂତି, ମୋ ବୋଉର ବହୁତ ମାନେ ପ୍ରିୟ ଠାକୁର, ତ ସେଇଥିପାଇଁ ମୁଁ ମୋ ବୋଉ ପାଇଁ ପ୍ରଥମେ ବିଭୂତି, ତାପରେ ସେ ପଥରଟା ସେଇଠି ମିଳିଲା। ମିଳିଲା ପରେ ମୁଁ ଜଗନ୍ନାଥଙ୍କ ପାଦ ତଳେ କିନ୍ତୁ ମିଳିଲା। ମୋ ଭାଇର ମୁଁ ନାଁ ଲେଖିଦେଲି। ବହୁତ ଖୁସି ଲାଗିଲା ମୋତେ, ମୋ ଜୀବନ ଧନ୍ୟ ହେଇଗଲା।
ମୋ ସାନ ଭାଇର ନାଁ।
ସାନ ଭାଇକୁ କେତେ ଭଲ ପାଉଛି?
ଜୟ ଜଗନ୍ନାଥ। ଅର୍ଜୁନ ଗୁମ୍ଫାରେ ପ୍ରଭୁ ଆଜି ଓଡ଼ିଶାରେ ମାନେ ଭାରତ ବର୍ଷର ଆମେ କଣ ଏଇଟା ଅଧା ସ୍ୱର୍ଗ କହିଲେ ଚଳେ। ପାଖାପାଖି ଆକାଶ ଲାଗି ଯାଇଛି, ମାନେ ଆମ ମୁଣ୍ଡ ଉପରେ ମଳେଇ ଯାଉଛି। ଏଠି କ୍ୟାମେରାରେ ଆପଣ ମାନେ ଜାଣିପାରୁନାହାନ୍ତି, ତା ଭିତରେ ମାନେ ପାହାଡ ଭିତରେ ଇଏ ମାନେ ଗୁମ୍ଫା ଏଇଭଳିଆ ସବୁ ହେଇକି ରହିଛି। ଏଇଠି ଅର୍ଜୁନ ମାନେ ଆସିକି ଲୁଚିଥିଲେ ନା, ପାଣ୍ଡବ ମାନେ ଆସିକି ଲୁଚିଥିଲେ। ଏଇଟା ଅର୍ଜୁନ ଗୁମ୍ଫା। ଆଗକୁ ସେଠି ଜଗନ୍ନାଥ ବି ଏଠି ଅଛନ୍ତି। ସେଇଥିପାଇଁ ମୋ ସାନ ଭାଇ ବନ୍ଦନର ନାଁ ମୁଁ ଏଠି ଲେଖିଲି। ଭଗବାନ ତାକୁ ରକ୍ଷା କରିବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଓ ତାପରେ ଯେଉଁ କେତେ କଷ୍ଟରେ ଲେଖା ସରିଲା, ଆମେ ବାହାରିକି ଆସିଲୁ। ଆସିଲା ପରେ ମୁଁ ସେ ପଥରକୁ ଆଉ ଛାଡ଼ିଲିନି। ଅଶୋକ ଭାଇ କହିଲେ, it's a rare ପଥର ଏଇଟା, ଏଇ ପଥରରେ ଲେଖିଲେ ଜଲ୍ଦି ଛାଡ଼େ ନା। ସେଟା ଯେଉଁଟା ଆମେ ଲେଖିଲୁ, ଆକ୍ଚୁଆଲି ସେଇଟା ମାନେ ଚକ୍ ନଥିଲା କି କୌଣସି ଲିଖଣୀୟ ଜିନିଷ ନଥିଲା, ସେଇଟା କେବଳ ପଥର ଥିଲା। ସେ ହ୍ୱାଇଟ୍ ଷ୍ଟୋନ୍ଟା ଥିଲା, ଧଳା ପଥର। ତାପରେ ଆମେ ସବୁ ପିନ୍ଧିକି ବାହାରି ପଡ଼ିଲୁ। ପଥରଟା ବି ମୋ ହାତରେ ଥିଲା। ଅଶୋକ ଭାଇଙ୍କୁ କହିଲେ, ଭାଇ, ମୋତେ ଆଉ କେଉଁଠି କେଉଁଠି ଭଲ ଭଲ ଜାଗା ଦେଖେଇବେ ଯେଉଁଠି ମୋ ଭାଇର ନାଁ ଲେଖିବି। ଯେତେ କଷ୍ଟ ହେଉଥା ନା କାହିଁକି ପାହାଡ଼ ଚଢ଼ିବାକୁ, ମୁଁ ପଥର କିନ୍ତୁ ହାତରେ ଛାଡ଼ୁନଥାଏ। ପୁଣି ପଥର ଗୋଟେ ହାତରେ, ଆଉ ଗୋଟେ ହାତରେ ତିରଙ୍ଗା ଧରିକି ଭାରତ ମାତାର ଜୟ ପକେଇଲୁ। ଜୟ ପକେଇକି ପୁଣି ଆମେ ଟିକେ ତଳକୁ ବାହାରିଲୁ। ଏଠି ମୋ ଭାଇର ପୁଣି ଆଉ ଗୋଟେ ଜାଗାରେ ଅଶୋକ ଭାଇ କହିଲେ, ଚନ୍ଦନ, ଏଠି କଳା ଅଛି, ଭଲ ଲାଗିବ। ଆଉ ମୁଁ ସେଇଠୁ ପୁଣି ଲେଖିଲି ମୋ ଭାଇର ନାଁ। ଏ ଲେଖା କିନ୍ତୁ କେବେ ଛାଡ଼ିବନି, କାରଣ ପଥରର ଲେଖା ହେଉଛି।
କେବଳ ବ୍ରାଣ୍ଡ ଏଇଠି ଏଇଠି ଏଇଠି।
ତାପରେ ପୁଣି ଆହୁରି ଚଢ଼ି ଚାଲିଲୁ। ମୋ ପାଗଳା ମୋ ପାଖରେ ନାହିଁ ନା, କ'ଣ କରିବି? ତ ତା ନାଁ ଲେଖିକି, ତା ନାଁଟା ମୋ ସାଥିରେ ରଖିକି ମୁଁ ଖୁସି ହେଇଗଲି।
ପୁଣି ଏଠି ବହୁତ ବଡ଼ରେ ଓଡ଼ିଆରେ ଭଲସେ ଭଲ ଜାଗାଟେ ଥିଲା, ଚଟାଣ ପଥରଟେ, ମାନେ ପୁରା ମହେନ୍ଦ୍ରଗିରିରେ ସର୍ବ ଶିଖର ଉପରେ ମୋ ଭାଇର ମୁଁ ନାଁ ଲେଖିଲି ବନ୍ଦନ। ବହୁତ ସ୍ନେହ ଭାବରେ ଲେଖିଲି। ଲେଖିକି ତା ପାଖରେ ଟିକେ ସେଲ୍ଫି ନେଇଗଲି, ଫଟୋ ଉଠେଇଦେଲି।
ବନ୍ଦନ। ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚା ପର୍ବତ ମହେନ୍ଦ୍ରଗିରିର ପୁରା ସର୍ବ ଶିଖର ଉପରେ ମୋ ଭାଇର ନାଁ ରହିଲା ବନ୍ଦନ। ଭାରତ ମାତା କି ଜୟ।
ତା ଫଟୋ ସେଥିରେ ସେଲ୍ଫି ନେଇକି ୱାଓ, କେତେ ତଳୁ, ସେତିକ ତଳୁ ଆମେ ଆସିଛୁ।
ପାଖରେ ସେଠି ଯୋଉ ରୋଡ ନାହିଁ ନା, ସେଇଠୁ ଆମେ ତଳୁ ଉପରକୁ
ତମେ ଚିନ୍ତା କର, କେତେ ଡରି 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 ଆମେ ଆସୁଥିବୁ ଉପରକୁ। ପୁଣି ଧୀରେ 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 ଏଠି ବାହାରି ଗଲୁ ତଳକୁ ଖସିବାକୁ। ଏବେ ଯିବାର ସମୟ ହେଇଗଲାଣି ତଳକୁ। ୱାଓ, ଏ ଯେଉଁ ଷ୍ଟାଇଲ ମରା ଡିଆଁଟା ଡେଇଁକି ଆମେ ବାହାରି ଗଲୁ ତଳକୁ। ଏବେ ଧୀରେ ଧୀରେ ଯାଇକି ତଳକୁ କ'ଣ କେମିତି ଯିବାକୁ ପଡ଼ିବ, କାରଣ ସନ୍ଧ୍ୟା ହେଇଜି ଗଲେ ଏଠି କିଛି ଠିକଣା ମିଳିବନି, କିଛି ବି ଲୋକେସନ୍ ତ ଉପରେ ବିଲକୁଲ ହିଁ ନାହିଁ। ରାମ ଭାଇଙ୍କର ମୋର ଯେତେ ପୁରା ଏଣ୍ଟାୟାର ମହେନ୍ଦ୍ରଗିରିର ବହୁତ ଭଲ ଭାବରେ ବୁଲିଲୁ ଯେ ପ୍ରାୟ ଏମିତି ବୁଲି ପାରନ୍ତିନି। ଆମ ସାଥିରେ ଯେଉଁ ପିଲା, ସେ ଅଲରେଡ଼ି ସମସ୍ତେ ବାହାରି ଯାଇଥିଲେ, କେବଳ ବଞ୍ଚିଥିଲୁ ରାମ ଭାଇ, ମୁଁ ଆଉ ଅଶୋକ ଭାଇ। ଆମେ ତିନି ଜଣ ହିଁ ପୁରା ପାହାଡ଼ ଉପରେ ଥିଲୁ, ଆଉ କେହି ନଥିଲେ। ତ ଦେଖୁଥିବେ, ସମସ୍ତେ ତଳେ ରହିଗଲେ। ଆମେ ଧୀରେ ଧୀରେ କଷ୍ଟେ ମଷ୍ଟେ କରିକି ଆଗ ପଛ ହେଇକି ତାଙ୍କ ପାଖକୁ ଆସିକି ପହଞ୍ଚିଲୁ। ସେ ଆମର ଏଇଠି ମିଶିଗଲେ ଭାଇମାନେ। ଜୟ ଶ୍ରୀରାମ, ଭାରତ ମାତାର ଜୟ ପକେଇକି ଆମେ ପୁଣି ଘର ଅଭିମୁଖେ ବାହାରିଗଲୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଆପଣ ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। ଏବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚନ୍ଦନ ପଞ୍ଚ ସବସ୍କ୍ରାଇବ୍ କରନ୍ତୁ।
ଚନ୍ଦନ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।